ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ହେଉଛି ସ୍କୁଲ ଯାଉଛୁ, କିନ୍ତୁ ଯେହେତୁ ଆମେ ଆଜି ଡ୍ରେସ୍ କୋଡ଼୍ ବର୍ଜନ କରୁଛୁ, ଏଇଟା ଆମର ଚାଲିଛି ମାନେ ଅସହଯୋଗ ଆନ୍ଦୋଳନ ଟାଇପ୍ର। ଯେହେତୁ ତିନି ଦଫା ଦାବି ମାନୁନାହାନ୍ତି ସରକାର, ବହୁତ ଦିନରୁ ରାଲି ହେଇଥିଲା, ତଥାପି ଶୁଣୁନାହାନ୍ତି, ତ ସେଥିପାଇଁ ଆଜି ଡ୍ରେସ୍ କୋଡ଼୍ ବର୍ଜନ। ଆଉ ମୁଁ ଏଇ ଡ୍ରେସ୍ରେ ଅଛି, କାହିଁକି ନା ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ନିଜ ହକ୍ ପାଇଁ ଲଢ଼େଇ। ତ ସବୁଦିନ ସକାଳ ଭଳିଆ ମୋ ଜର୍ଣ୍ଣି ଷ୍ଟାର୍ଟ ହୁଏ ସକାଳୁ। କିଛି ମୋଟିଭେସନାଲ୍ ଭିଡ଼ିଓ ମୁଁ ସକାଳୁ ଉଠିଲେ ଦେଖେ, ତାପରେ ବହୁତ ଆକ୍ଟିଭ୍ ହେଇଯାଏ। ତାପରେ ଯେମିତି ଶୌଚ କର୍ମ ସାରିବା କଥା ସାରେ, ତାପରେ ସ୍କୁଲ ପାଇଁ ତା ପୂର୍ବରୁ ରେଡ଼ି ହେଇ ଆଉ ମିରର ସାମ୍ନାରେ ବସିକି ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରେ। ତାପରେ ଚାଲେ ମୋର କର୍ମଭୂମିକୁ। କର୍ମଭୂମିରେ ମୋର 2 ଜଣ ଷ୍ଟାଫ୍ ଅଛନ୍ତି, ପ୍ରତିମା ଦିଦି ଆଉ ସ୍ମିତା ଦିଦି। ସେ ମୋତେ ଯେହେତୁ ମୋ ସାନ, ତ ସବୁ ଭଲ ପାଇବା ମୋତେ ମିଳିଯାଏ। ଆମେ ତାଙ୍କ ସହିତ ବହୁତ ମସ୍ତି କରେ।
ଇଏ ହେଉଛନ୍ତି ମୋ ବସ୍ ପାର୍ଟନର। ବୟସରେ ସିନା ଯଥେଷ୍ଟ ଅଧିକ, କିନ୍ତୁ ପିଲାଙ୍କ ଠାରୁ ବି ଆହୁରି ସେମାନେ ମୋତେ ପିଲାଙ୍କ ଭଳିଆ ଦେଖନ୍ତି ଆଉ ମୋ ସହିତ ବହୁତ ବଢ଼ିଆ ସେ ମିଶିଯାଆନ୍ତି। ତ ପରିଣତ ବୟସରେ ମଧ୍ୟ ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ବହୁତ ବଢ଼ିଆ।
ଆଉ ମୋ ମନରେ ଯେତେ ଦୁଃଖ ଥାଏ, ମୋର ଜଣେ ସାଙ୍ଗ ଅଛନ୍ତି ଲକ୍ଷ୍ମୀ ଦିଦି, ସେ ମୋଠୁ ଟିକେ ସାନ ହେବେ, କିନ୍ତୁ ମୁଁ ତାଙ୍କୁ ହୃଦୟ ଖୋଲିକି ସବୁ କଥା କହିଦିଏ।
ଦୁଇଟା କ୍ଲାସ୍ କରିସାରିଲା ପରେ 45 ମିନିଟ୍ 45 ମିନିଟ୍ ପର୍ଯ୍ୟନ୍ତ ଅହରହ ପର୍ଯ୍ୟନ୍ତ ଗପି ସାରିଲା ପରେ ବର୍ତ୍ତମାନ ଖୋଜା ପଡ଼େ ପାଣି ବୋତଲ। ତାପରେ ଆମେ ସମସ୍ତେ ଏକାଠି ହେଇଯାଉ। ଏକାଠି ହେଲା ପରେ ଆମର ଗୋଟିଏ କାମ ହେଉଛି ଫଟୋ ପୋଷ୍ଟ ନେବା, କାହିଁକିନା ଆମେ ଆଜି ଡ୍ରେସ୍ ବର୍ଜନ କରୁଛୁ, ଅଲଗା ଡ୍ରେସ୍ କୋଡ଼୍ରେ ଅଛୁ। ତ ଏଇଟା ତାର ଗୋଟେ ଝଲକ।
ବିବେକାନନ୍ଦ ସମସ୍ତଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ କହିଲ? ମୋର ପ୍ରିୟ ଭାଇ ଓ ଭଉଣୀ ବୋଲି। ସେ ସମସ୍ତଙ୍କୁ ଭାଇ ଆଉ ଭଉଣୀ ବୋଲି ସମ୍ବୋଧନ କରୁଥିଲେ।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ। ଆମ ପ୍ରେମ ସୀମାହୀନ ନୀଳ ସାଗର, କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର। କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ପ୍ରେମ ସୀମାହୀନ ନୀଳ ସାଗର।
ତୁମ ହାତ ଧରି କିଛି ବାଟ ଚାଲିବା ପାଇଁ ମୁଁ ତୁମ ସାଥିରେ ଚାଲୁନଥିଲି, ତୁମ ସହିତ ସାରା ଜୀବନ ମୋତେ ଚାଲିବାର ଥିଲା। ହେଲେ ମଣିଷ ସବୁ କିଛି ସହିପାରେ, କିନ୍ତୁ ତୁମ ଇଗ୍ନୋରାନ୍ସ, ତୁମ ନୀରବତା, ତୁମ ଦୂରତା, ଏସବୁ ସହିବା ମୋ ପକ୍ଷରେ ସମ୍ଭବ ନଥିଲା। କାହିଁକି ନା ତମେ ହୁଏତ ଏସବୁଥିରେ ଅଭ୍ୟସ୍ତ, କିନ୍ତୁ
ତେବେ ଫ୍ରେଣ୍ଡସ୍, ଇଏ ହେଉଛି କିଛି ମୁହୂର୍ତ୍ତ ଯେଉଁଠି ଆମେ ଫଟୋ ଉଠାଉଥିଲୁ। ଡ୍ରେସ୍ କୋଡ଼୍ ବର୍ଜନର କିଛି ପ୍ରମାଣପତ୍ର ଆମକୁ ଫଟୋ ବା ଭିଡ଼ିଓ ମାଧ୍ୟମରେ ପଠାଇବାକୁ ପଡ଼େ, ତ ତା'ର କିଛି ଝଲକ। ଆଉ ତାପରେ ବ୍ୟାକ୍ ଟୁ ହୋମ୍। ବର୍ତ୍ତମାନ ବସ୍ରେ ଆମର ଜର୍ଣ୍ଣି କେମିତି ଟିକେ ଦେଖି ନିଅନ୍ତୁ।
ବର୍ତ୍ତମାନ ଏବେ ଶୁଭଶ୍ରୀ ଆମର ମୃଦୁ ପବନରେ ଶୟନ କରିଛନ୍ତି। ନିଦ ଭାଙ୍ଗିଗଲା, ଏବେ ଉଠିଲେ। ଏବେ ମୁଁ।
La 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 la.
ମୋର ସ୍କୁଲରୁ ରିଟର୍ଣ୍ଣ ବର୍ତ୍ତମାନ ମୁଁ ହେଇଗଲି। ଘର ଦ୍ୱାର ପଡ଼ିଛି ପୁରା ଖିଜିରି ବିଜିରି ହେଇକି ସବୁ ପଡ଼ିଛି। ସିଙ୍ଗିଲ୍ ପାର୍ଟି ତ ଘରଟା ବି ପୁରା ସିଙ୍ଗିଲ୍ ଭଳିଆ ବିଛିରି ହେଇକି ପଡ଼ିବ। ସ୍କୁଲରୁ ଆସି ସାରିଲା ପରେ ପୁଣି ବସିଗଲି ମିରର ସାମ୍ନାରେ। ବର୍ତ୍ତମାନ ମେକଅପ୍ ପୁରା ଉତୁରି ଗଲାଣି, କାହିଁକି ନା ଦିନ ତମାମର ମାନେ କୁହନ୍ତି ନା, ତୁମେ ଯେତେ କଥା ହେବ, ଗର୍ଜନ କରିବ, ତୁମର ସେତେ ଏନର୍ଜି କମିଯିବ। ତା ଉପରେ ପୁଣି ଏ ଖରା, ଅବସ୍ଥା ଖରାପ। ଯେହେତୁ ଛୁଆଙ୍କର ଏକ୍ଜାମ୍ ଟାଇମ୍ ଆସିଗଲାଣି, ସମସ୍ତଙ୍କର ଆନୁଆଲ୍ ଏକ୍ଜାମ୍, ତା ଉପରେ କାଲି ପୁଣି ରାଲି ଅଛି। ତ ନେକ୍ସଟ ଆମେ କାଲି ଦେଖାହେବା ରାଲିରେ, ଯେଉଁଠି ଆମର ସବୁ ମୋର ସବୁ ପୁରୁଣା ସାଙ୍ଗମାନେ, ସିଟି ସ୍କୁଲର ସାଙ୍ଗମାନେ ଦେଖାହେବେ। ହକ୍ ପାଇଁ ଲଢ଼େଇ ତ ସମସ୍ତେ ଏକଜୁଟ ହେବାକୁ ହିଁ ପଡ଼ିବ। ତ କେମିତି ଥିଲା ଆଜିର ବ୍ଲଗ୍ ଆପଣମାନେ କହିବେ। ଏଇଟା ମୋର ଡେଲି ଡେଲିକା ରୁଟିନ୍। ସକାଳୁ ଉଠ, ମୋଟିଭେସନାଲ୍ ଭିଡ଼ିଓ ଦେଖ, ଶୌଚ ହୁଅ, ଚାଲ ସ୍କୁଲ। ସେଇଟା ପୁଣି ବସ୍ରେ ନାଇଁ, ଫାର୍ଷ୍ଟ 10 କିଲୋମିଟର ସ୍କୁଟିରେ, ତାପରେ 15 କିଲୋମିଟର ବସ୍ରେ, ତାପରେ ହାଫ୍ କିଲୋମିଟର ଖାଲି ପାଦରେ ଚାଲି ଚାଲିକି, ତାପରେ ଯାଇକି ସ୍କୁଲ। ଆଶା କରିବି ଆପଣମାନେ ସେଇଭଳିଆ ଭଲ ପାଇବା ମୋତେ ଯେମିତି ଦେଉଥିଲେ ସେମିତି ଦେଉଥିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ମନ ଭିତରକୁ ଜମା ବି ଛନ୍ଦ କପଟ ଆଣନ୍ତୁନି, ମୋ ସହିତ ରହିଥାନ୍ତୁ, ହସୁଥାନ୍ତୁ, କାହିଁକି ନା you happy, I happy. Jay Jagannath.